ଝାଡ଼ଖଣ୍ଡରେ ପୁଣି ଜେଏମ୍ଏମ୍ ମେଣ୍ଟ, 55ରୁ ଅଧିକ ସିଟ୍ ଅକ୍ତିଆର। ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲେ ହେମନ୍ତ ସୋରେନ। ଗାଣ୍ଡେୟରେ ପତ୍ନୀ କଳ୍ପନା ଆଗୁଆ। ଜାମସେଦପୁରରେ କଂଗ୍ରେସ ହେଭିୱେଟ୍ ଅଜୟ କୁମାର ପଛୁଆ। ସେପଟେ ଫଳାଫଳ ନେଇ ଓଡ଼ିଶା ରାଜନୀତି ସରଗରମ। ବିଜେଡି କହିଲା, ପଡ଼ୋଶୀ ରାଜ୍ୟରେ କାମ କଲାନି ଆଦିବାସୀ କାର୍ଡ। ମହାରାଷ୍ଟ୍ରରେ ମହାୟୁତି କାଏମ। 288 ଆସନରୁ 230ରୁ ଅଧିକ ଆସନରେ ମେଣ୍ଟର ଦବଦବା। ଅର୍ଦ୍ଧଶତକ ଡେଇଁ ନପାରେ ଏମ୍ଭିଏ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବିଜୟ। ୱର୍ଲିରେ ଆଦିତ୍ୟ ଠାକରେ ବିଜୟୀ। ଏମ୍ଏନ୍ଏସ୍ ନେତା ରାଜ ଠାକରେଙ୍କ ପୁଅ ଅମିତ ପରାସ୍ତ। ବାବା ସିଦ୍ଦିକୀଙ୍କ ପୁଅ ପରାସ୍ତ। ସରକାର ଗଠନ ଲାଗି ଖୁବ୍ ଶୀଘ୍ର ଦାବି କରିବ ମେଣ୍ଟ। ୱାୟନାଡ ୱାର ଡେବ୍ୟୁ ମ୍ୟାଚ୍ରେ ସୁପରହିଟ୍। କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀଙ୍କ କ୍ଲିନ୍ ସ୍ୱିପ୍। 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ। ବିଜେପି ଓ ସିପିଆଇର ଶୋଚନୀୟ ପରାଜୟ। ନାନ୍ଦେଦ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ସନ୍ତୁକ ରାଓ ଆଗୁଆ। 14 ରାଜ୍ୟର 48 ଆସନରେ ମିଶ୍ରିତ ଫଳ। ପଶ୍ଚିମବଙ୍ଗରେ 6ରୁ 6 ପୋଛିନେଲା ଟିଏମ୍ସି। ଧରାପଡ଼ିଲା ଷଡ଼ଯନ୍ତ୍ର। ମିଛ ମାମଲାରେ ଭବପ୍ରସାଦ ଦାସଙ୍କୁ କରାଯାଇଛି ଗିରଫ। ପର୍ଦ୍ଦାଫାଶ କଲେ ଖୋଦ ଅଭିଯୋଗକାରୀ। ମାମଲା ପ୍ରତ୍ୟାହାର ପାଇଁ ପୋଲିସକୁ ଅନୁରୋଧ। ସେପଟେ ବିଜେପି ଉପରେ ବର୍ଷିଲେ ପ୍ରମିଳା। ଯାଜପୁର ବିକାଶ ବନ୍ଦ ପାଇଁ ପ୍ଲାନ୍। ମିଛ ମାମଲାରେ ବିଜେଡି ନେତାଙ୍କୁ ଫସାଯାଉଛି। ଗଣ୍ଡଗୋଳ ପାଇଁ ବିଧାୟକ ସମ୍ପୂର୍ଣ୍ଣ ଦାୟୀ। ଲୋକସେବା ଭବନ ନା ଡମ୍ପିଂ ୟାର୍ଡ? ଗଦା ଗଦା ପଡ଼ି ରହିଛି ପୁରୁଣା ଆଲମିରା, ଫର୍ଣ୍ଣିଚର। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଫୁ କରିଦେଲେ ଅଧିକାରୀ। 18 ସୁଦ୍ଧା ହେଲା ନାହିଁ ନିଲାମ। ଚାକିରି ଭୟରେ ଚୁପ୍ ସରକାରୀ କର୍ମଚାରୀ। ଡେଙ୍ଗୁ ଓ ମ୍ୟାଲେରିଆରେ ହେଉଛନ୍ତି ଘାଣ୍ଟି। ଏକ ନମ୍ବର ସରକାରୀ ଅଫିସର ଅବସ୍ଥା ଦେଖି ତାଜୁବ ପରିବେଶବିତ୍। ତିନି କୁଳପତିଙ୍କ କାର୍ଯ୍ୟକାଳ କାହିଁକି ବଢ଼ିଲା, ବଢ଼ୁଛି ବିବାଦ। ସୁପ୍ରିମକୋର୍ଟଙ୍କ ଷ୍ଟେ ସତ୍ତ୍ୱେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଅନୁସାରେ କାର୍ଯ୍ୟକାଳ ବୃଦ୍ଧିକୁ ନେଇ ଚର୍ଚ୍ଚା। ଚତୁରତାର ସହିତ ବିଜ୍ଞପ୍ତି ଜାରି କରିଥିବା ଅଭିଯୋଗ। ଶିକ୍ଷା ବ୍ୟବସ୍ଥାକୁ ଅନ୍ଧାରକୁ ଠେଲିଥିବା କହି ବିଜେଡି ଦେଲା ବିତର୍କର ଆହ୍ୱାନ। ପ୍ରତିବାଦ ପାଇଁ କଂଗ୍ରେସର ସଜବାଜ। ଆସନ୍ତାକାଲି ସୁଭଦ୍ରା ଟଙ୍କା। ଚଳିତ ଥର ସାମିଲ ହେବେ ବାଦ୍ ପଡ଼ିଥିବା ଆବେଦନକାରୀ। 2,67,000 ମହିଳାଙ୍କ ବ୍ୟାଙ୍କ ଲିଙ୍କର ସରିଛି ଯାଞ୍ଚ। 22% ହିତାଧିକାରୀ କାଲି ପାଇବେ ଟଙ୍କା। ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ। ଆକାଉଣ୍ଟକୁ ଯିବ 5000 ଟଙ୍କା ଲେଖାଏଁ। 5 ଲକ୍ଷଙ୍କ ଡାଟା ମିସମ୍ୟାଚ୍ ହୋଇଥିବାରୁ ଏଥର ହୋଇପାରିଲେନି ସାମିଲ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ସରକାର ବଦଳିଛି, ହେଲେ ବଦଳିଲାନି ଜାତୀୟ ଜଳପଥ 5ର ଭାଗ୍ୟ। 16 ବର୍ଷ ହେଲା ଫାଇଲ ଖେଳରେ ଅଟକିଛି ପ୍ରକଳ୍ପ। ବ୍ରାହ୍ମଣୀ ନଦୀଠାରୁ ପଶ୍ଚିମବଙ୍ଗ ସୀମା ଇଷ୍ଟ କୋଷ୍ଟ କେନାଲ 588 କିଲୋମିଟର ଜଳପଥ ନିର୍ମାଣ ଲାଗି ରହିଛି ପ୍ରସ୍ତାବ। 45 କୋଟି ଦେଇଥିଲା ବିଜେଡି ସରକାର। ଅଯଥା ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ।